ଟ୍ରେଡ୍ ୟୁନିୟନ ତରଫରୁ ସର୍ବଭାରତୀୟ ଧର୍ମଘଟର ଡାକରା ଦିଆଯାଇଛି, ଯାହାର ପ୍ରଭାବ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ଆଜି ସକାଳୁ ସକାଳୁ ହିଁ ପିକେଟିଂ କରୁଥିଲେ ଆନ୍ଦୋଳନକାରୀ। ପ୍ରଥମେ ପୋଷ୍ଟ ଅଫିସ ସମ୍ମୁଖରେ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାପରେ ପରେ ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଥିଲା। ଆଉ ଏବେ ବଲାଙ୍ଗୀର ରେଲୱେ ଷ୍ଟେସନକୁ ଆସିଛନ୍ତି ଆନ୍ଦୋଳନକାରୀ ଏବଂ ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ଆରପିଏଫ୍ର ଅଛନ୍ତି ଅଧିକାରୀ, ସେ ଆସିକି ବୁଝାସୁଝା କରୁଛନ୍ତି ଏବଂ ଆନ୍ଦୋଳନକାରୀମାନଙ୍କ ସହିତ ଯୁକ୍ତିତର୍କ ଚାଲିଛି। ଯେହେତୁ ସେମାନେ ଆସିଛନ୍ତି, ଯେଉଁ ତାଙ୍କର ଦାବି ରହିଛି, ଦାବିକୁ ନେଇକି ରେଲ ରୋକ କରିବା ପାଇଁ ଆସିଛନ୍ତି। ସିଧାସଳଖ ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ସବୁ ଦାବି ରହିଛି ଆଉ ଏବେ ଯେଉଁ ଯୁକ୍ତିତର୍କ, କ'ଣ ପାଇଁ ଯୁକ୍ତିତର୍କ?
ଆଜ୍ଞା ଦେଖନ୍ତୁ, କେନ୍ଦ୍ରରେ ମୋଦି ସରକାରଙ୍କର ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଆଜିର ଆନ୍ଦୋଳନ କରାଯାଇଛି ଏବଂ ବଲାଙ୍ଗୀରରେ ଆଜି ମଧ୍ୟ ସେହି ପରିପ୍ରେକ୍ଷୀରେ ବଲାଙ୍ଗୀର ବନ୍ଦର ଡାକରା ଦିଆଯାଇଛି। ଏଠି ସବୁ ବନ୍ଦ ରହିଛି। ଗାଡ଼ି ମଟର, ଟ୍ରକ୍, ବସ୍, ଅଖ ଚକ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ ସବୁ ପ୍ରତିଷ୍ଠାନ ବନ୍ଦ ରହିଛି। ସେ ପ୍ରକାରରେ ଟ୍ରେନ୍ ମଧ୍ୟ ସର୍ଭିସ ଏଥିରେ ବନ୍ଦ ହେବାର ଲାଗି ଆମେ ଆସିଥିଲୁ ଏବଂ ଟ୍ରେନ୍କୁ ବନ୍ଦ କରବାର ଲାଗି ଆମେ ଆସିଛୁ। ଇନେ ଯୁକ୍ତିତର୍କ ହେଉଛି, ପୁଣି ସେଇ ସମାନ ଜିନିଷ, ସେଇ ମୋଦି ସରକାରଙ୍କର କିଛି ପ୍ରଭାରୀ ଦେଇକରି ଆମକୁ ଚପେଇ ଦେବାର ଲାଗି, ଆନ୍ଦୋଳନକୁ ଚପେଇ ଦେବାର ଲାଗି ଚେଷ୍ଟା କରାଯାଉଛି। ଏଇଟା ଅପଚେଷ୍ଟା କରାଯାଉଛି। ଶ୍ରମିକ ନା କେବେ ରୁକିଥିଲା ନା କେବେ କେବେ ବନ୍ଦ ହେବା। ତାର ହକର ଲଢ଼େଇ ସେ ସବୁବେଳେ ଲଢ଼ବା।
ଯଦି ଏବେ ଯଦି କୌଣସି ଟ୍ରେନ୍ ଆସିବ, ତାହେଲେ
ନିଶ୍ଚିତ ଭାବରେ ବନ୍ଦ କରମୁ ଏବଂ ଆମର ବିରୋଧ ପ୍ରକଟ କରମୁ। ବ୍ୟାପକ ପ୍ରାଇଭେଟାଇଜେସନ ବିରୁଦ୍ଧରେ ଆମେ ନିଶ୍ଚୟ ଆମର ସଂଗ୍ରାମ ଜାରି ରଖମୁ। ସରକାରଙ୍କର ଶ୍ରମିକ ମାରଣ ନୀତି ବିରୁଦ୍ଧରେ ନିଶ୍ଚିତ ଭାବରେ ଜାରି ରଖମୁ।
ତ ଦେଖନ୍ତୁ, ଯେତେ ଯାହା ହେଲେ ମଧ୍ୟ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଆଉ ଜଣେ ଆନ୍ଦୋଳନକାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେଉଁ କେଉଁ ସଂଗଠନ ସାମିଲ ହେଇଛନ୍ତି ବଲାଙ୍ଗୀର ଜିଲ୍ଲାରେ, କ'ଣ କ'ଣ ସବୁ ବନ୍ଦ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସମଗ୍ର ଭାରତବର୍ଷର 10 ଗୋଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସଂଯୁକ୍ତ କୃଷକ ମୋର୍ଚ୍ଚା ତଥା ସ୍ୱାଧୀନ ଫେଡେରେସନ ଏ ଡାକରା ଦେଇଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବିଭିନ୍ନ ସଂଗଠନ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଦେଖନ୍ତୁ, ଭାରତବର୍ଷରେ ଦୀର୍ଘ 7 ବର୍ଷ ହେଲା ମୋଦି ସରକାର ଶାସନରେ ଗୋଟେ ପଟେ ବିମୁଦ୍ରୀକରଣ ଏବଂ ଅନ୍ୟପଟେ ଯେଉଁ ମହାମାରୀ, କରୋନାର ମହାମାରୀ, ଯେଉଁ ମହାକର୍ଷଣ, ଏ କ୍ଷେତ୍ରରେ ସମଗ୍ର ଭାରତବର୍ଷର ଅର୍ଥନୀତି ଭୁଷୁଡ଼ି ପଡ଼ିଛି। ଏବଂ ଯେଉଁ ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ଏହି ସମୟରେ ମୋଦି ସରକାର ପେଟ୍ରୋଲ ଜାତ ଦ୍ରବ୍ୟ ଉପରେ ଯେଉଁ ଟିକସ ବସାଇ ଦେଇଛନ୍ତି, ଯେଉଁ ଅଧିକ କର ବସାଇ ଦେଇଛନ୍ତି, ଆଜି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ଆକାଶଛୁଆଁ ବୃଦ୍ଧି ପାଇଛି। ତାର ଫଳରେ ଗୋଟେ ଖଟିଖିଆ ଗରିବ ମେହନତି ମଣିଷ ଏବଂ ମଧ୍ୟବିତ୍ତ ପରିବାର ଆଜି ଜୀବନ ଜୀବିକା କରିବାର ଦୁର୍ବିସହ ହୋଇପଡ଼ିଛି।
ତ ଦେଖନ୍ତୁ, ଯେଉଁ ବେକାରୀ ସମସ୍ୟା ହେଲା, ତା ସହିତ ସେମାନେ ଦରଦାମ ବୃଦ୍ଧିକୁ ମଧ୍ୟ ଇସ୍ୟୁ କରିଛନ୍ତି। ଆଉ ଜଣେ ଆନ୍ଦୋଳନକାରୀ ଅଛନ୍ତି। ଆଜ୍ଞା, ବଲାଙ୍ଗୀରରେ କ'ଣ ବନ୍ଦ ରହିଛି ୟା କ'ଣ ସବୁ ବାଦ ଦିଆଯାଇଛି ବନ୍ଦରୁ?
ଆଚ୍ଛା, ବଲାଙ୍ଗୀରରେ ଆପଣଙ୍କର ଅଖଚକ ବନ୍ଦ ଅଛି, ଆପଣଙ୍କର ଦୋକାନ ବଜାର ପ୍ରତିଷ୍ଠାନ ବନ୍ଦ ଅଛି। ଆପଣଙ୍କର କେବଳ ସ୍କୁଲ କଲେଜକୁ ଆମେ, ହସ୍ପିଟାଲ ସମ୍ବନ୍ଧୀୟ କୌଣସି ସଂସ୍ଥାକୁ ଆମେ ବନ୍ଦ କରିନୁ, ସେଇଟା ଖୋଲା ଅଛି।
ଜନସାଧାରଣଙ୍କ କେମିତି ସମର୍ଥନ ମିଳୁଛି?
ଜନସାଧାରଣଙ୍କ ଅଦ୍ଭୁତ ସମର୍ଥନ ଅଛି। ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଦୋକାନ ବଜାର ବନ୍ଦ କରି ଆନ୍ଦୋଳନରେ ସାମିଲ ହେଇଛନ୍ତି, ବନ୍ଦରେ ସାମିଲ ହେଇଛନ୍ତି।
ତ ଦେଖନ୍ତୁ, ଯଦି କହିବା ତାହେଲେ ବନ୍ଦ ଗୋଟିଏ ପ୍ରକାର ତାଙ୍କର ସଫଳ ହେଇଛି, ଯେହେତୁ ସକାଳୁ ସକାଳୁ ବନ୍ଦ ରହିଛି ଗାଡ଼ି ଚଳାଚଳ, କିନ୍ତୁ ଯେଉଁ ସ୍କୁଲ ରହିଛି, ଶିକ୍ଷାନୁଷ୍ଠାନକୁ ବନ୍ଦରୁ ବାଦ ଦିଆଯାଇଛି। କିନ୍ତୁ ରେଲୱେ ଷ୍ଟେସନରେ ଗୋଟିଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳୁଛି, ଯେହେତୁ ସେମାନେ ଆନ୍ଦୋଳନ କରିବାକୁ ଆସିଛନ୍ତି, ପ୍ରତୀକାତ୍ମକ ଭାବରେ ଧାରଣା ଦେବା ପାଇଁ ଆସିଛନ୍ତି, ରେଲ ରୋକ କରିବା ଆସିଛନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ଆରପିଏଫ୍ ଅଧିକାରୀ ଆସିକି ବୁଝାସୁଝା କଲା ସମୟରେ ଯୁକ୍ତିତର୍କ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ସେମାନେ ଅଡ଼ି ବସିଛନ୍ତି ଯେ ଆନ୍ଦୋଳନ ଜାରି ରହିବ। ତାଙ୍କ ଦାବିକୁ ନେଇକି 2 ଦିନିଆ ଧର୍ମଘଟକୁ ସେମାନେ ସଫଳ କରିବା ପାଇଁ ଆନ୍ଦୋଳନକାରୀ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର।